ନମସ୍କାର, ମିତା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ସିମେଇ ଉପମା। ଦେଖନ୍ତୁ, ସିମେଇ ଉପମାଟି କେତେ ସୁନ୍ଦର ହେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ସିମେଇ ଉପମା ବନେଇବା ପାଇଁ ଆମକୁ ଯେଉଁ ସବୁ ସାମଗ୍ରୀ ଦରକାର, ପ୍ରଥମେ ସିମେଇ, ବାଦାମ, କାଜୁ, କିଛି କଟା ଆଳୁ, କଟା ଗାଜର, କଟା ବିନ୍, କଟା ଟମାଟୋ, କଟା ପିଆଜ, ଗ୍ରୀନ୍ ମଟର, କଟା କଞ୍ଚା ଲଙ୍କା, କଟା ରସୁଣ, ସବୁକୁ ଛୋଟ ଛୋଟ କରି କାଟିବା ଏବଂ କିଛି ତେଲ, ତାପରେ ଏଥିପାଇଁ କିଛି ମସଲା, ପାଣି ଆଉ କିଛି ମସଲା ଦରକାର। ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇରେ କିଛି ତେଲ ପକାଇ ସିମେଇକୁ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ କିଛି ପାଣି ଦେବା। ପାଣି ଦେଇ ସିମେଇଟି ଫୁଟି ଆସିଲେ ତାକୁ ଗୋଟେ ଛଣାକୁ ବାହାର କରିଦେବା। ବାହାର କରିଦେବା। ତାପରେ ସେଥିରେ କିଛି ଗରମ ପାଣି ଢାଳିବା, ଯାହାଦ୍ୱାରା ସିମେଇଟି ଆଉ ଅଧିକ ସିଝିବନି ଏବଂ ଗୋଟା ଗୋଟା ହେଇକି ରହିବ। ଏବଂ ସିମେଇ ସିଝିଲା ବେଳେ ପାଣିରେ ସେଥିରେ କିଛି ଲୁଣ ମଧ୍ୟ ପକାଇଥିବା। ତାପରେ କଡ଼େଇରେ କିଛି ତେଲ ଦେଇ ସେଥିରେ ସୋରିଷ ଫୁଟାଇ ସେଥିରେ ବାଦାମକୁ ପକାଇ ଭାଜିବା। ବାଦାମ ଭାଜି ହେଇଗଲେ ସେଥିରେ କାଜୁ ପକାଇବା। କାଜୁ ଭାଜି ହେଇଗଲା ପରେ ସେଥିରେ କଟା ରସୁଣ ପକାଇବା, କଟା କଞ୍ଚା ଲଙ୍କା ପକାଇବା। ତାପରେ ସେଥିରେ କଟା ପିଆଜ ପକାଇବା। କଟା ଆଳୁ ପକାଇବା। ଟିକେ ଭାଜିବା। ତାପରେ କଟା ଗାଜର, କଟା ବିନ୍, ଗ୍ରୀନ୍ ମଟର ସବୁକୁ ପକାଇ ଟିକେ ଗୋଳେଇ ନେବା। ତାପରେ କଟା ଟମାଟୋକୁ ପକାଇ ଭାଜିବା। ଆଉ ଏବେ ଏଥିରେ ଲୁଣ ପକାଇ ଭାଜି ନେବା। ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବା, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତାପରେ ହଳଦୀ ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ଭଲସେ ଗୋଳେଇ ନେବା। ଯେହେତୁ ଆମେ କଞ୍ଚା ଲଙ୍କା ପକାଇଥିଲେ, ସେଥିପାଇଁ ଆଉ ଲଙ୍କାଗୁଣ୍ଡ ଦେବାନି, କେବଳ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଦେବା। ତାପରେ ପରିବାକୁ ସିଝିବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଘୋଡ଼ଣୀ କାଢ଼ି ପୁଣି ଦେଖିବା ପରିବାଟି ସିଝିଛି କି ନାହିଁ। ଦେଖନ୍ତୁ, ପରିବାଟି ଏଠି ସିଝି ଯାଇଛି। ତାପରେ ଆମେ ଛାଣି ରଖିଥିବା ସିମେଇକି ପକାଇଦେବା। ତାକୁ ଭଲସେ ଗୋଳେଇ ନେବା। ଏଥର ପରିବାକୁ ସିମେଇକୁ ଭଲସେ ଗୋଳେଇ ନେବା। ତାପରେ ଗୋଲମରିଚ ଗୁଣ୍ଡକୁ ପକାଇ ଗୋଳେଇ ନେବା। ଦେଖନ୍ତୁ, ଏଠି ସିମେଇ ପୁରା ଗୋଟା ଗୋଟା ହେଇକି ଅଛି, ଟିକେ ବି ଅଧିକ ସିଝିନି କି ଭାଙ୍ଗିନି। ତାପରେ ଗ୍ୟାସ୍କୁ ବନ୍ଦ କରି 2-3 ମିନିଟ୍ ପାଇଁ ଘୋଡ଼ଣୀକୁ ଘୋଡ଼େଇ ଛାଡ଼ିଦେବା। ତାପରେ ଘୋଡ଼ଣୀକୁ ଖୋଲି ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ସିମେଇ ଉପମାଟି ଏକଦମ ପୁରା ଗୋଟେ ଗୋଟେ ହେଇକି ଦାନା ଅଛି, ଏକଦମ ଚିପଚିପା ହେଇନି, ପୁରା ପରଫେକ୍ଟ ହେଇଛି।
ଏବେ ଏହାକୁ ସର୍ଭ କରି ଏନ୍ଜୟ କରନ୍ତୁ।